ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟିତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚଣ୍ଡିଖୋଲରୁ ଭର୍ଚୁଆଲ ମୋଡ଼ରେ ପାରାଦୀପର ବିଭିନ୍ନ ପ୍ରକଳ୍ପ ଓ 20,000 କୋଟିର ଶିଳାନ୍ୟାସ ତଥା ଶୁଭ ଉଦ୍ଘାଟନ କରିବା ସହ ପାରାଦୀପରୁ ହରିଦାସପୁର, ଯଖପୁରା ଦେଇ କେନ୍ଦୁଝର ପର୍ଯ୍ୟନ୍ତ ଏକ ମେମୋ ଟ୍ରେନ୍ ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଏହି ମେମୋ ଟ୍ରେନ୍ ପାରାଦୀପ ଷ୍ଟେସନରୁ କେନ୍ଦୁଝର ପର୍ଯ୍ୟନ୍ତ ଯାତ୍ରା କରିଛି। ଅନ୍ୟପକ୍ଷରେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥକୁ 4 ଲେନ୍ରୁ 8 ଲେନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ଯାହାଫଳରେ କଣ୍ଟେନର କାର୍ଗୋ ପାରାଦୀପ ବନ୍ଦର ମଧ୍ୟକୁ ବହୁ ସଂଖ୍ୟାରେ ଆମଦାନୀ ଏବଂ ରପ୍ତାନୀ କରାଯାଇପାରିବ ବୋଲି ଜଣାପଡ଼ିଛି। ପାରାଦୀପ ରେଳ ଷ୍ଟେସନ ପାଖରେ ଅନୁଷ୍ଠିତ ଏହି ସଭାରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନାଥ, ବିଧାୟକ ସମ୍ବିତ ରାଉତରାୟ ଓ ପୂର୍ବତଟ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସେବାର ଆରମ୍ଭ।
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ।
ଏଇଟା ଆମର ପାରାଦୀପ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ଆଜି ପବିତ୍ର ବିଜୁବାବୁଙ୍କର ଆଜି ପବିତ୍ର ଜୟନ୍ତୀ ଦିନ। ଏ ଦିବସରେ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଯାହା ଶୁଣିବାକୁ ଯାଉଛି, ଏପଟୁ ଯିବ କେଉଁଝର, ସେପଟୁ ମଧ୍ୟ ଗୋଟେ ଆସିବ। ଏବଂ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପାଖାପାଖି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ତା ମଧ୍ୟରେ ଅଏଲ୍ ରିଫାଇନାରୀର ଅନେକ ପ୍ରୋଜେକ୍ଟ ହେଉଛି, ପାରାଦୀପ ଅଏଲ୍ ରିଫାଇନାରୀର ଏବଂ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ। କିନ୍ତୁ ଓଭରଅଲ୍ ଯାହା ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯେଉଁ ଦେଲେ, ତା ଦେହରେ ପାରାଦୀପ ଅଞ୍ଚଳଟାକୁ ବେଶୀ ଫୋକସ୍ ରଖାଯାଇଥିଲା, ତାକୁ ଦେଖି ଖୁସି ଲାଗୁଛି। ତେଣୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଏ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ ଫୋକସ୍ରେ ରଖିଛନ୍ତି ପାରାଦୀପକୁ। ଏବଂ ପାରାଦୀପ ବର୍ତ୍ତମାନ ଆମର ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ତାଙ୍କ ଭାଷଣ ମଧ୍ୟ କହୁଥିଲେ ଯେ ଆଗାମୀ ଅଳ୍ପ ଦିନ ଭିତରେ ପାରାଦୀପ ପୋର୍ଟ ବର୍ତ୍ତମାନ ଭାରତର ନମ୍ବର 1 ପୋର୍ଟ ହେବାକୁ ଯାଉଛି। ତ ସେଥିପାଇଁ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ମଧ୍ୟ ବହୁତ ଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କ ଥିବା ଅବସ୍ଥାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇଟା ବି ଦେଖିବୁ ଯେ ସର୍ବଭାରତୀୟ ସ୍ତରରେ ପାରାଦୀପ ପୋର୍ଟ ନମ୍ବର 1 ପୋର୍ଟ ହେବ, ତା ମଧ୍ୟ ଆମେ ଦେଖିବା ପାଇଁ ଯାଉଛୁ।
आज उड़ीसा का बहुत खुशी का दिन है। परम आदरणीय प्रधानमंत्री श्री नरेंद्र मोदी जी का कर कमलों का द्वारा आज 20,000 करोड़ का मूल्य का प्रोजेक्ट्स उड़ीसा में उद्घाटन भी हो गया और शिलान्यास भी हो गया। इसमें पारादीप के लिए बहुत इम्पोर्टेंट है। एक तो इधर से आज एक मेमू ट्रेन पारादीप से केउंझर तक जाएगा। इससे लोगों जो जाएगा, हरदासपुर जाएगा, जखापुरा जाएगा, केउंझर जाएगा, उसको बहुत फ़ायदा रहेगा। इसके साथ साथ बांसपानी टोमका झाकापुरा का एक नई न्यू रेलवे लाइन का भी शिलान्यास हो गया। इसका वजह से हमारा जो आयरन ओर जो आ जाएगा इधर से, उसको और ज़्यादा क्वांटिटी में आने के लिए सुविधा हो जाएगा। तीसरा, हमारा जो चंडीखोल पारादीप तो अभी 4 लेन हाईवे है, ये हाईवे आज शिलान्यास परमादरणीय प्रधानमंत्री जी के द्वारा हो गया। इसका 8 लेन करने के लिए ये National Highway Authority of India हो रहा है। इसमें पारादीप पोर्ट का भी कुछ इक्विटी कंट्रीब्यूशन है। ये होने का वजह से हमारा जो ट्रक मूवमेंट होता है, बिजनेस होता है, वो बहुत सुविधा हो जाएगा। हम इस साल से हमारा कंटेनर ट्रैफिक का ऊपर के भी ज़्यादा ध्यान दे रहे हैं। तो कंटेनर का भी काफ़ी ट्रक्स चंडीखोल से आ जाएगा। ये आने में ये 8 लेनिंग बहुत फ़ायदा हो जाएगा। ये काम बहुत तेज़ी से भी होने वाला है। ये जो कार्यक्रम जो आज हो गया, ये बहुत बड़ा महत्वपूर्ण कार्यक्रम है उड़ीसा के लिए। उड़ीसा भी साथ साथ भारत देश के साथ विकसित बनने के लिए, तेज़ी से विकसित भारत बनने के लिए ये स्टेप्स है। ये सब करने के लिए हम प्रधानमंत्री जी को बहुत बहुत धन्यवाद देता हूँ, कोटि कोटि प्रणाम देता हूँ। Thank you.